ଫ୍ରେଣ୍ଡ, ସାଇ ଫେସବୁକ୍ ଆପଣଙ୍କୁ ସ୍ୱାଗତ। ମୁଁ କାଲି ଭୁବନେଶ୍ୱରରେ ବସିଥିଲି, କାଲି ରାତି 10ଟାରେ ବସିଥିଲି। କାଲି ମୋ ଗାଡ଼ି ଥିଲା ହେଉଛି ରାତି 7ଟାରେ ଗାଡ଼ି ଥିଲା, ସନ୍ଧ୍ୟା 7ଟାରେ। ମୋର ଗାଡ଼ି ଲେଟ୍ ଗାଡ଼ି ଥିଲା ବୋଲିକା ମୁଁ କାଲି କଷ୍ଟରେ ବସିଲି ଗାଡ଼ି, କାରଣ 3 ଘଣ୍ଟା ଲେଟ୍ ଥିଲା ଗାଡ଼ି। ମୁଁ ଏବେ ଆସିକି ପହଞ୍ଚିଲାନି ସମଲାକୋଟ ଷ୍ଟେସନ୍ ହେଲାନି। ମୁଁ କାଲି ବ୍ଲଗ୍ଟା କରିପାରିନଥିଲି, ଏଇଥିପାଇଁ ଲେଟ୍ ହେଲା ବୋଲି କରିପାରିନଥିଲି। ଆଜି ବ୍ଲଗ୍ଟା ଏବେ ସକାଳୁ ଉଠିକି ଫ୍ରେଶ୍ ଫ୍ରେଶ୍ ହେଇକିରି ଯାଇକି ପୁରୀ ତରକାରୀ ଖାଇକିରି ଷ୍ଟେସନ୍ ବ୍ଲଗ୍ଟା କରିଥିଲି, ଜଷ୍ଟ କଲି। ଏବେ ତ ଚାଲିଛି ଗାଡ଼ି ଆମର ସବୁ ସମଲାକୋଟ ଷ୍ଟେସନ ବାହାରିଲା ଗାଡ଼ି, ଏବେ ଚାଲିଛି ଗାଡ଼ି ଏପଟେ ଆମର ଝାରସୁଗୁଡ଼ା। ଆଉ କିଛି ସମୟ ଭିତରେ ମୁଁ ତ ଏବେ ଆନ୍ଧ୍ରରେ ଅଛି, ତେଲେଙ୍ଗାନା ଭିତରୁ ପଶିଲି ଏବେ। ତା ଭିତରେ ପଶିଲା ପରେ ସବୁ ଦେଖେଇବି ଭିଉ, ସବୁ ଭଲ ଭଲ ଜାଗା ସବୁ ଦେଖେଇବି ଆପଣଙ୍କୁ। ବଡ଼ ବଡ଼ ଷ୍ଟେସନ ସବୁ ପଡ଼ିବ ପରେ। ଏବେ ମୁଁ ଖାଇ ପିଇକିରି ଏବେ ଚିକେନ୍ ତ ନାସ୍ତା କରିଥିଲି, ପୁରୀ ତରକାରୀ କରିଥିଲି। ଏତେ ଖାସ୍ ନଥିଲା ସେ ପୁରୀ ଆଉ ସେ ତରକାରୀ ଖାସ୍ ନଥିଲା। ଖାଇକିରି ମୁଁ ଏବେ ଠିଆ ହେଇଛି ଏଠି ବାହାରେ, ଗେଟ୍ ପାଖରେ ଠିଆ ହେଇଛି। କାଲି ଏତେ ଲେଟ୍ ଗାଡ଼ି ଆସିଲା, ପୁରା ଏକଦମ ପୁରା ବୋର୍ ଲାଗିଲା ମୋତେ। କାଲି ଆସି ଘରୁ ଉଠୁ ଆସିକି ପୁରା ବସିଲି 3 ଘଣ୍ଟା କାଳ ସେଠି ଷ୍ଟେସନରେ, ପୁରା ବୋର୍ ଲାଗିଲା ମୋତେ। ଏତେ ଗାଡ଼ି ଲେଟ୍ ହେବ ହେଲେ ମାନେ ଲୋକଙ୍କୁ ବହୁତ ଅସୁବିଧା ହେଉଛି। ଏବେ ଗାଡ଼ି ଲେଟ୍ କ'ଣ ପାଇଁ ପ୍ରୋବ୍ଲେମ୍ ଥିଲା, ଗାଡ଼ି ଏତେ ଲେଟ୍ ଆସିଲା କାଲି ଜାଣିନି ମୁଁ। ପଚାରିଥିଲା ହେଇଥାନ୍ତା, କିନ୍ତୁ ପଚାରିନଥିଲି ମୁଁ। କାଲି ଠିଆ ହେଲି ବହୁତ ସମୟ କାଲି ଠିଆ ହେଇକିରି ଏବେ ତ ରାତିରେ ବସିକି ଏବେ ବାହାରିଛି। ଆଡ଼େ ଆସିକି ଆନ୍ଧ୍ରରେ ଗାଡ଼ି ଚାଲିଛି ଆମର। ମୁଁ ଆସିଲା ବେଳେ ସବୁ ପୁରା ଫିଲଅପ୍ ହେଇଯାଇଥିଲା ସେ ଗାଡ଼ି ଭିତରେ ସବୁ। ଗାଡ଼ି ଯେତେବେଳେ ଲାଗିଲା, ସବୁ ପୁରା ଫିଲଅପ୍ ହେଇଯାଇଥିଲା ଲୋକ ସବୁ। ଟଙ୍କା ମାନେ ବେଶୀ ନଥିଲେ ଲୋକ, ସାଙ୍ଗେ ସାଙ୍ଗେ ପୁଣି ଛାଡ଼ିଲା ଗାଡ଼ି। ଏବେ ପୁଣି ଟ୍ରେନ୍ ଚାଲିଛି ଏପଟେ ଆମର ସାମ୍ନାରେ ଯାଉଛି। ଏବେ ତ ସବୁ ଆଉ କିଛି ସମୟ ପରଠୁ ଆନ୍ଧ୍ର ତେଲେଙ୍ଗାନାରେ ବସିଲା ପରେ ମୋର ନାସ୍ତା ଫାସ୍ତା କରିବି, ଟିକେ ଖାଦ୍ୟ କ'ଣ ଲଞ୍ଚ କରିବା। ଲଞ୍ଚ କଲା ପରେ ନା କ'ଣ କଲି ଆପଣଙ୍କୁ ସେଇଟା କହିବି। ଲଞ୍ଚ କେମିତି ଥିଲା, କ'ଣ ଥିଲା, ଭଲ ଅଛି ଖରାପ ଅଛି ଟ୍ରେନ୍ ଭିତରେ। କିନ୍ତୁ ଆସିଲା ଟାଇମ୍ରେ ମୁଁ ସବୁଠୁ ଖାଇ ସବୁ ବିରିୟାନୀ ଖାଇନି, ମୁଁ ଖାଏ ଚିକେନ୍ ତରକାରୀ ଭାତ ଖାଇ ଭଲ ପଡ଼େ। କିନ୍ତୁ ଏଥର ଯାଉଛି ଯେତେବେଳେ ଏପଟୁ, ଦେଖିବା କ'ଣ ଖାଇବା ଭଲ ରହୁଛି ଖରାପ ରହୁଛି, ଟିକେ ଦେଖିଲେ ଆପଣଙ୍କୁ କହିବି। ଆପଣ ସେଇ ହିସାବରେ ଯେତେବେଳେ ଆସୁଥିବେ ହାଇଦ୍ରାବାଦରୁ ଯାଉଥିବେ, ଓଡ଼ିଶାରୁ ଯେତେବେଳେ ଯାଉଥିବେ, ସେଇ ହିସାବରେ ଆପଣ ମଗେଇକିରି ଖାଇପାରିବେ ଭଲ ଭଲ ଜିନିଷ। ମୁଁ ଏ ଟ୍ରେନ୍ ଭିତରୁ ମଗେଇଥିଲି ପୁରୀ ଆଉ ସେ ତରକାରୀ ମଗେଇଲି, ମୋତେ ଖାସ୍ ଲାଗିଲାନି, ପୁରା ଅବାଗିଆ ଲାଗିଲା ତରକାରୀଟା। ପୁରୀ ବି ଏତେ ଭଲ ନାହିଁ। ପୁରୀ ବଡ଼ ବଡ଼ ପୁରୀ ଯୋଡ଼େଇ ଦେଲେ, ସେଟା ହେଉଛି ମଇଦା ପୁରୀ ସିଏ, ଆମର ଚପାତି ରୁଟି ପୁରୀ ନୁହେଁ, ସିଏ ମଇଦା ପୁରୀ। ମୋର ବଗି ଭିତରଟା ଆମର ଏଇଟା ମୋର ପ୍ରଥମ ଯେଉଁ ଉପର ସିଟ୍ଟା ପ୍ରଥମ, ମୋର 3 ନମ୍ବର ସିଟ୍ ମୋର। ଆମ ବଗି ଭିତରେ ପୁରା ଫୁଲ୍, ଏବେ ଲୋକ ଶୋଇଛନ୍ତି, ଉଠିନାହାନ୍ତି। ତା ଭିତରେ ସବୁ ପ୍ରାୟତଃ ସବୁ ବଙ୍ଗାଳୀ ପିଲା ଅଛନ୍ତି ଏପଟେ। ଆ ଭିତରେ ତ ମୁଁ କମ୍ ଓଡ଼ିଆ, ଆ ଭିତରେ ଚାରି ପାଞ୍ଚ ଜଣ ଓଡ଼ିଆ ଅଛୁ ଆ ଭିତରେ। ଏପଟେ ଦେଖନ୍ତୁ, ଆମ ଗାଁ ଯେମିତି ଧାନ ଚାଷ ହେଇଥିଲା, ଏପଟେ ଧାନ ଚାଷ ସବୁ ପୁରା ଆସିକି ଧାନ ବାହାରିଲାଣି ଏପଟେ ସବୁ। ଦେଖୁଥିବେ, ଧାନ ବାହାରିଲାଣି ଏପଟେ ସବୁ, ବଡ଼ ହେଇଗଲାଣି ଧାନ ଏପଟେ ସବୁ, ବଡ଼ ବଡ଼ ବଗି ଇଏରେ ବିଲରେ। ଆମ୍ବ ବଗିଚା କ'ଣ ହେଇଛି ସବୁ ଭାଇ, ତେଲେଙ୍ଗାନା ଆନ୍ଧ୍ରା ସବୁ ଦେଖାଯିବ। ଆଗୁଆ ସବୁ ବଉଳି ହେଇଗଲା, ସେଗୁଡ଼ା ସବୁ ତ ପୋଡ଼ି ଯାଇଛି, କ'ଣ ବଉଳ ଭଲ ନାହିଁ। ଧାନ ବଗିଚା ଦେଖ କେମିତି ହେଇଛି, ଧାନ ଫସଲ ସବୁ ଏପଟେ ସବୁ। ତାଳ ଗଛ, ଆମ୍ବ ଗଛ, ନଡ଼ିଆ ଗଛ ସବୁ ଏପଟେ ସବୁ। ସୁନ୍ଦର ଲାଗୁଛି, ପୁରା ସୁନ୍ଦର। ଏବେ ସାର ବି ପକଉଛନ୍ତି ଏପଟେ ବିଲରେ।
ସବୁ ଏଠି ବହି ସବୁ ଅଲଗା ଅଲଗା, କିଏ ସଫା କରିବାରେ, କିଏ ହେଉଛି ବେଡ଼ସିଟ୍ ଦେବା ପାଇଁ, କମ୍ବଳ ଦେବା ପାଇଁ ସବୁ ଅଛନ୍ତି ଏପଟେ ସେମାନେ। ଏମିତି ତ ଟିକେ ନାସ୍ତା ବିକିବା ପାଇଁ ସବୁ ନାସ୍ତା ବିକୁଛନ୍ତି ଆମର ଭାଇମାନେ। ଷ୍ଟେସନ, ଛୋଟ ଷ୍ଟେସନ ଏଟା ଗୋଟେ ଆସିଛି, ପଡ଼ୁଛି, ଚାଲିଛି ଏବେ ଛୋଟ ଷ୍ଟେସନ ଏଟା। ଷ୍ଟେସନରେ ଗାଡ଼ି ରଖିଛି ଏବେ ଏଠି ଯାତ୍ରୀମାନେ ବସିବା ପାଇଁକା। ଛାଡ଼ିଲା ଏବେ ଷ୍ଟେସନରୁ, ଛାଡ଼ିଲା ଗାଡ଼ି ଏବେ।
ফার্স্ট ক্লাসে আজকে কি হচ্ছে আপনি জানেন? আপনার মধ্যে বলে দিচ্ছি, জানেন?
ଏବେ ଛାଡ଼ିଲା ଷ୍ଟେସନରୁ ଗାଡ଼ି, ଏବେ ଛାଡ଼ିଲା ଷ୍ଟେସନରୁ ଗାଡ଼ି।
বলে গাড়িতে কিনে রেখেছেন, আমার টিন ছাড়া যাবে না।
ଗାଡ଼ି ଏବେ ଚାଲିଛି, ଏବେ ଆମର ଗାଡ଼ି ଏବେ ଚାଲିଲା।
পুরো বাজে লোক।
ଗାଡ଼ି ଆମର ଚାଲିଲା, ଷ୍ଟେସନ ଏବେ ଛାଡ଼ୁଛି। 9ଟା 37 ହେଲାଣି ଏବେ। ମୁଁ ସିକନ୍ଦରାବାଦରେ ପହଞ୍ଚିଲା ବେଳକୁ ମୋର ହେଇଯିବ, ମୋତେ ଜଣାପଡ଼ୁଛି 10ଟା, ରାତି 10ଟା ହେଇଯିବ।
সুপারভাইজার হবে বলে আমাদের
ଲେଟ୍ ଚାଲିଛି ସବୁ ଗାଡ଼ି, କ'ଣ କରିବା?
আমাদের সমর্থনটা পাই সুপারভাইজার হবে।
ତ ଏମିତି ଗଭର୍ଣ୍ଣମେଣ୍ଟ ଯଦି ଚାହାନ୍ତା, ଟିକେ ସୁବିଧା କରନ୍ତା, ଗଭର୍ଣ୍ଣମେଣ୍ଟ ଯଦି ଚାହିଁଲେ ଟିକେ ସୁବିଧା ଟିକେ ହେଇପାରନ୍ତା। ଯେଉଁ ରୁଟ୍ କାମ ଚାଲିଛି, ଅଲଗା ରୁଟ୍ରେ ଗାଡ଼ି ଛାଡ଼ିଲେ ଜଲ୍ଦି ଆସିକି ଲୋକଙ୍କୁ, ଯାତ୍ରୀମାନଙ୍କୁ ସୁବିଧାରେ ନେଇକି ଯାଇକି ପହଞ୍ଚେଇ ପାରନ୍ତା ଯାତ୍ରୀମାନଙ୍କୁ। ସେଟା ହେଇପାରୁନି କିଛି, ଲୋକ ବହୁତ ହଇରାଣ ହେଉଛନ୍ତି।
ভালো ভালো পোষা পোষা মালটা পুষে রাখবে, আমার লোক আগে পাঠিয়ে।
ଏଇଟା ହେଉଛି ରାଜମଣ୍ଡି ଷ୍ଟେସନ। ଏଇଟା ଦେଖିପାରୁଥିବେ ରାଜମଣ୍ଡି ଷ୍ଟେସନ। ଏଇଟା ବଡ଼ ଷ୍ଟେସନ ଏଇଟା ଗୋଟେ। ରାଜମଣ୍ଡି ଷ୍ଟେସନ, ରାଜମଣ୍ଡି। ଏପଟେ ତ ଲୋକ ଏପଟ ସାଇଡ଼୍ ଉଠୁଛନ୍ତି, ସେପଟ ସାଇଡ଼୍ ଲୋକ ସବୁ ବହିଲେଣି ସବୁ ସେପଟେ। ଏବେ ଏଠି ଲାଗିଲା ଷ୍ଟେସନରେ ଗାଡ଼ି ଲାଗିଲା ଏବେ ରାଜମଣ୍ଡିରେ। ସବୁ କେଲା ବଣ୍ଡି ପାଣିବାଲା ସବୁ ଉଠିବେ ଏବେ, ସବୁ କେଲା ଧରିକି ଯାଉଛନ୍ତି, ଦେଖୁଥିବେ।
चलो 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 चलो, आगे चलो, आगे चलो।
ରାଜମଣ୍ଡି ଷ୍ଟେସନ ଏଇଟା, ରାଜମଣ୍ଡି ଷ୍ଟେସନ ଆମର ଗାଡ଼ି ଏଠି ଆମର। ଏଠୁ ଛାଡ଼ିବ, 10 ମିନିଟ୍ ଭିତରେ ଛାଡ଼ିବ ଏଠି ଗାଡ଼ି ଆମର।
Hyderabad East Coast Express has arrived on platform number 1. Thank you.
ମୁଁ ଯେଉଁ ରାଜମଣ୍ଡିର ବିରିୟାନୀ କିଣିଥିଲି, ସେ ବିରିୟାନୀଟା ଏତେ ଖାସ୍ ନଥିଲା। କାହିଁକି ତାକୁ ବିରିୟାନୀଟା ହେଲା ଚାଉଳ ଥିଲା, ବିରିୟାନୀଟା ସକ୍ସ ଦେଇଥିଲା, ସେ ସକ୍ସ, ଟମାଟୋ ସକ୍ସ ସେଟା ଦେଇଥିଲା। ତାପରେ ଜୁସ୍ଟା ଯେଉଁ ଦେଇଥିଲା, ସେ ବିରିୟାନୀ ଦେଇଥିଲା, ସେଇଟା ତ ମିଠା ଥିଲା, ଖଟା ଲାଗୁଥିଲା ଟିକେ। ଏତେ ବାଗ ନାହିଁ, ଖାସ୍ ନାହିଁ ଖାଇବା ପାଇଁ। ଏଇଟା ମୋତେ ଖାସ୍ ଲାଗିଲା। ଆପଣମାନେ ଯଦି କିଣିକିରି ଖାଇବେ, ଆପଣଙ୍କୁ ଭଲ ଲାଗୁଛି, ଭଲ ଲାଗୁଛି। ମୋତେ ଭଲ ଲାଗିଲା ନାହିଁ। ତାପରେ ନେକ୍ସଟ ଷ୍ଟପେଜ ଆସିବ ଆମର ହେଉଛି ବିଜୟୱାଡ଼ା। ବିଜୟୱାଡ଼ା ପରେ ସିକନ୍ଦରାବାଦ, ସିକନ୍ଦରାବାଦ ହାଇଦ୍ରାବାଦ ଷ୍ଟେସନ ଆସିବ। ଏବେ ମୁଁ ଗେଟ୍ ପାଖରେ ଛିଡ଼ା ହେଇଛି। ପୁରା ତ ଖାଲି ଦହିର ବୟ ଏପଟ ସବୁ ଚାଲିଛି, ଦହିର ଆଡ଼େ ସବୁ ଏପଟ ଚାଲିଛି। ଦହିର ଆଡ଼େ ସବୁ ଜଙ୍ଗଲ, ଦହିର ଘର ଦ୍ୱାର ସବୁ। ଛୋଟ ଷ୍ଟେସନ ପାଇଁ ସବୁ ଚାଲି ଆସୁଛି ଗାଡ଼ି ଏବେ, କାହିଁକିନା ଲେଟ୍ରେ ଛାଡ଼ିଥିଲା ସେପଟେ, ଯେତେବେଳେ ଟିକେ ଲେଟ୍ରେ ଛାଡ଼ିଥିଲା, ସେଥିପାଇଁ ବହୁତ ସେ ନେଇକି ଲୋକାଲରେ ନେଇକି ଯିବା ପାଇଁ ଚେଷ୍ଟା କରୁଛି ସେ ଜଲ୍ଦି ପହଞ୍ଚିବା ପାଇଁକା। ଏଇନେ ତ ଟାଇମ୍ 12ଟା ପାଖାପାଖି ହେବାକୁ ଗଲାଣି। ଆଉ ମୁଁ ତାପରେ ମୁଁ ଦେଖେଇବି ଆମର ବିଜୟୱାଡ଼ା ଷ୍ଟେସନ ଦେଖେଇବି, ତାପରେ ସିକନ୍ଦରାବାଦ ସବୁ ଆମର ଷ୍ଟେସନ। ଲୋକ ସବୁ ଖାଇ ପିଇକି ଶୋଇ ତା ଭିତରେ ସବୁ, ତା ଭିତରେ ବଗି ଭିତରେ ସବୁ ଶୋଇଛନ୍ତି। ମୁଁ ଗେଟ୍ ବାହାରେ ଛିଡ଼ା ହେଇଛି। ନେକ୍ସଟ ଷ୍ଟପେଜ ଆସିବ, ମୁଁ ଦେଖେଇବି, ନେକ୍ସଟ ଷ୍ଟପେଜ ସବୁ ଦେଖେଇବି, ଦେଖିବେ ଆପଣ।
ଆମର ବଡ଼ ଷ୍ଟେସନ ଦେଖନ୍ତୁ, ଲୋକ ସବୁ ଛିଡ଼ା ହେଇ ସବୁ ଗେଟ୍ ଦ୍ୱାର ମୋର ସବୁ ଲୋକ ଛିଡ଼ା ହେଇଛନ୍ତି, ଗେଟ୍ ପାଖରେ ଛିଡ଼ା ହେଇ ଲୋକ ବହୁତ ଏବେ ଅଛନ୍ତି ସବୁ। ବିଜୟୱାଡ଼ା ବଙ୍ଗାଳୀ ବହୁତ ବଗି ବାହାରୁଛି, ପୁରା ଖାଲି ବଙ୍ଗାଳୀ, ଖାଲି ବଙ୍ଗାଳୀ। ଆପଣ କୁହନ୍ତୁ ଷ୍ଟେସନ ଏବେ ବିଜୟୱାଡ଼ା ଷ୍ଟେସନ ଏଇଟା ହେଇଗଲା। ଏଇଟା ଆମର ଏଠି ଦେଖୁଥିବେ ବିଜୟୱାଡ଼ା ଷ୍ଟେସନ, ବଡ଼ ଷ୍ଟେସନ ସବୁଠୁ ଏଇଟା ବଡ଼ ଷ୍ଟେସନ ଏଇଟା ଆମର। ଏଇଟା ଜଙ୍କସନ, ବିଜୟୱାଡ଼ା ଜଙ୍କସନ ଏଇଟା ବଡ଼ ଷ୍ଟେସନ। ଏଇଟା କେତେ ନମ୍ବରରେ ଲଗେଇଛି ଏଇଟା? 6 ନମ୍ବରରେ ଲଗେଇଛି ଏଇଟା ଷ୍ଟେସନ, 6 ନମ୍ବର ଷ୍ଟେସନ ଏଇଟା, ପ୍ଲାଟଫର୍ମ 6 ନମ୍ବର ଏଇଟା, 6 ନମ୍ବର ଲଗେଇଛି ଏଇଟା। ଯିବା ତ ଗୋଟେ ପାଣି ବୋତଲ ଆଣିବା, ପାଣି ନବା, ଏଠି ପାଣି ମିଳିବ, ପାଣି ଦେଖିବା। ଦୋକାନ କାଇଁ ଏତେ? ଦୋକାନ ସେଠି ଅଛି। ଯିବା, ପାଣିଟା ଆଣିବା, ଆସିବା। ପାଣି ନେବା ଏଠୁ, ପାଣି ନେଇକି ଯିବା। ପାଣି ଆଉ ଗୋଟେ କ'ଣ ନେବା, ପାଟିରେ ପକେଇବା, ନେଇକି ଯିବା ଆଉ ଦୋକାନରୁ। ଏବେ ପାଣି ବୋତଲଟା ଯୋଉଟା ଗୋଟେ ଆଣିଲେ, ଗୋଟେ କଲଫି ଅରେଞ୍ଜ ଆଣିଲେ। ଗୋଟେ କଲଫି ଅରେଞ୍ଜ କିଣୁଛି, ପାଣିଟା ଏଠି ରଖିଦେଇଛି ପିଇକି ଅଳ୍ପକେ। ମୋ କଲଫି ଅରେଞ୍ଜଟା ପିଉଛି। ଏବେ ଗାଡ଼ିଟା ଆମର ବିଜୟୱାଡ଼ା ରଖିଛି, ଗୋଟେ ଛାଡ଼ିଲେ ଛାଡ଼ିଗଲେ ଏଠି ଛାଡ଼ିବ ଟିକେ। ଆମ ଜଙ୍କସନଟା ଏଇଟା ଆମେ ଦେଇଦେଲୁ। ଛାଡ଼ିଲେ ଯାଇକି ଯିବ ଆମର ସିକନ୍ଦରାବାଦ ପଡ଼ିବ। ତାପରେ ସିକନ୍ଦରାବାଦ ଓହ୍ଲେଇକି ଆମ ଗାଡ଼ି ଧରିକି ଘରକୁ ଯିବା। ଆଉ କଲଫି ଅରେଞ୍ଜ କିଣୁଛି, କଲଫି ଅରେଞ୍ଜ ଏଠି ଅଛି ମୋ ହାତରେ ଏବେ।
ठंडा छाछ है, 10 रुपया, 10 रुपया। हाँ, ठंडा छाछ है।
ଦେଖୁଥିବେ ଆମର ବିଜୟୱାଡ଼ା ଷ୍ଟେସନ ପୁରା ଏଠି ପୁରା କେତେ ଭିଡ଼ ସଦାବେଳେ ପାଇଁକା, ପୁରା ଫୁଲ୍ ଜାମ୍ ରୁହେ ଏ ଜାଗାଟା। ସବୁ ଗାଡ଼ି ଆସିକି ଏଠି ରହିବ ଆମର। ଆମର ବଗିଟା ହେଉଛି B4। ମୋର ବଗିଟା ଏଠି B4। ବାହାରେ ବାହାରେ ଇଏ କରିବ। ତାପରେ ଗଲେ ସିକନ୍ଦରାବାଦ ଷ୍ଟେସନ ଆପଣଙ୍କୁ ଦେଖେଇବି, ସିକନ୍ଦରାବାଦ ଷ୍ଟେସନ ସବୁ।
एसी में आता, चाय भी नहीं, खाना नहीं, पीना नहीं।
ଏଠି ସବୁ ବହି ସବୁ ଲୋକ ସବୁ ଯିବା ପାଇଁକା ସବୁ, ଆଉ କେଉଁ ଷ୍ଟେସନ ତାଙ୍କର କେଉଁ ଟ୍ରେନ୍ ସେ ଯିବା କଥା, ବହି ସବୁ ଆସିକିନି। ଯିଏ ଏତେ ଯିବା କଥା ସିକନ୍ଦରାବାଦ, ସେ ସିକନ୍ଦରାବାଦ ଯିବ ଏଥିରେ ଚଢ଼ିକି ପୁଣି। ଏଠି ପାଣି ପାଇଁକା ଭିଡ଼ ଲଗେଇଛନ୍ତି ଲୋକ, ପାଣି ନେବେ ପିଇବା ପାଇଁକା। ସମୋସା ଲୋଡ଼ କରନ୍ତୁ, ଦେଖ କେମିତିକା। ସେପଟେ ଲିଫ୍ଟରେ ଯିବେ ଲୋକ ସବୁ। ଏପଟେ ପୁରା ତ ଇଏ ଚାଲିଛି ସବୁ, କେମିତି ଗାଡ଼ି ଚାଲିନି, ଗାଡ଼ି ଛାଡ଼ିବ। ଟାଇମ୍ ହେଲା 12:32 ହେଲା ଏବେ ଟାଇମ୍। ସବୁ ମିଲ୍ ବି କିଣିକି ଆଣନ୍ତି ଖାଇବା ପାଇଁକା। ସବୁ ଆସିକି ଏଠୁ ମିଲ୍ ବି କିଣନ୍ତି। ଗାଡ଼ି ଭିତରେ କ୍ୟାଣ୍ଟିନ୍ କିଏ ମଗେଇଦେଲା, କିଏ ବାହାରୁ କିଣିକି ସବୁ ଖାଉଛନ୍ତି, ନେଇକି ସବୁ କିଣିକି ନେଇ ଖାଉଛନ୍ତି ସବୁ। ଅଙ୍ଗୁର ଫଙ୍ଗୁର ଯିଏ ଯାହା ପାରୁଛି ଯାହା ନେଇକି ଖାଇବେ ସବୁ। ତାପରେ ଛାଡ଼ିବ ଗାଡ଼ି। ଆଉ ତମକୁ ଜଣକ ସମୋସା ଆଣିକି ଆସିଗଲେ ବିକିବା ପାଇଁକା, ବସିଲେ ଏଠି ଆଣିକି ବିକିବେ ସମୋସା। ପାଣି ଭରା ଅଛି, ପାଣି ଖାଲି ହଉନି ସବୁ ଗାଡ଼ିରୁ। ଏଇଟା ଆମର ଆସିଲା ଗୋଦାବରୀ ଆମର ନଦୀ। ଏଇଟା ଗୋଦାବରୀ ନଦୀ, ଏଇଟା ଗୋଦାବରୀ ଷ୍ଟେସନ ଉପରେ ଗାଡ଼ି ଚାଲିଛି। ମୁଁ ରାଜମଣ୍ଡିରୁ ଏବେ ଆଣିଥିଲି ବିରିୟାନୀ, ମୁଁ ସେଇଟା ଆପଣଙ୍କୁ ଦେଖେଇବି କେମିତି ଲାଗୁଛି ଖାଇଲେ, ସେଇଟା ଆପଣଙ୍କୁ ଦେଖେଇବି, କହିବି ସେଠୁ। ଯଦି ଆପଣ ଚାହୁଁଛନ୍ତି ଭଲ ଲାଗିବ ଯଦି ବିରିୟାନୀ, ଆପଣଙ୍କୁ କହିବି ସବୁ ଖାଆନ୍ତୁ। ସେଇଟା ଗୋଦାବରୀ ନଦୀ ଦେଖନ୍ତୁ, ଏଠି ଗୋଦାବରୀ ନଦୀ ଏଇଟା ଆମର। ସୁନ୍ଦର ଲାଗୁଛି ଏଇଟା ଆମର। ଏଇଟା ଭଲ ଲାଗିବ। ଗୋଦାବରୀ ନଦୀ ଆମର ଚାଲିଛି, ଗୋଦାବରୀ ନଦୀ ଏବେ। ଭଲ ଲାଗିଲେ ମୁଁ ଆପଣଙ୍କୁ କହିବି। ମଝିରେ ଶୁଖିଲା ଅଛି, ବାଲି ମଝିଟା, ଦି ସାଇଡରେ ପାଣି ହେଇଛି। ମାଛ ଧରିବା ପାଇଁ ଡଙ୍ଗାଳି ସେଠି ଅଛନ୍ତି ସବୁ। ସେ କୂଳରେ ସବୁ ଡଙ୍ଗା ଧରିକି ଅଛନ୍ତି, ବୋଟ ଅଛି, ଡଙ୍ଗା ଅଛି, ସବୁ ସେଠି ଅଛି। ଏବେ ଯାଉଛନ୍ତି ମାଛ ଧରିକି। ଦେଖନ୍ତୁ, ଗୋଦାବରୀ ନଦୀରୁ ମାଛ ଧରିକି ନେଇକି ଯାଉଛନ୍ତି ସବୁ। ମୁଁ ଯୋଉ ଆଣିଥିଲି ଯୋଉ ରାଜମଣ୍ଡି ଯୋଉ ବିରିୟାନୀ କିଣିକିରି, ଖାଇଲା ପରେ ଆପଣଙ୍କୁ ଜଣେଇବି ଯଦି ଭଲ ଲାଗୁଛି, ଖରାପ ଲାଗୁଛି। ବିରିୟାନୀଟା ଆମର ଯଦି ସେ ଆସିଲେ ଭଲ ଲାଗିଲା ସେ ବିରିୟାନୀଟା, ମୁଁ ଆପଣଙ୍କୁ ବି ଜଣେଇବି ସେ ଚିଲିକାକୁ କିଣିକି ଖାଇବା ପାଇଁ। ଯଦି ଭଲ ନ ଲାଗିଲା, ଆପଣଙ୍କୁ ବି କହିବି ସେଥିରେ ବ୍ଲଗ୍ରେ ମୋର କହିବି ମୋ ବିରିୟାନୀଟା ଭଲ ଲାଗୁଛି କି ନ ଲାଗୁଛି, ସବୁ କିଛି କହିବି, ତମକୁ ସେୟାର କରିବି। ଗୋଦାବରୀ ନଦୀ ଏବେ ପାସ୍ କରି ଚାଲିଗଲା। ଏବେ ଟ୍ରେନ୍ ଆମର ଚାଲିଛି କେମିତି ଦେଖ, ପୁରା ସାପ ଯେମିତି ମୋଡ଼ି ହେଇକି ଯାଏ ସେମିତି ଚାଲିଛି ପୁରା ଏକଦମ ପୁରା। ଯାଇ ସେମିତି ଆଉ। ଆମର ଯୋଉ ଗୋଦାବରୀ ନଦୀ, କୃଷ୍ଣା ନଦୀ ଯୋଉ ଅଛି ଆମର ଏଇଠି, ପାଣି ଯାଏ ଆମର ହାଇଦ୍ରାବାଦ, ତେଲେଙ୍ଗାନାକୁ ଯାଏ ପାଣି। ଆମର ମୁଁ ଯୋଉ ସହରରେ ରୁହେ, ସେଠିକି ଯାଏ ପାଣି। ସେ ଯୋଉ ଲୋକ ୟୁଜ୍ କରନ୍ତି ଗାଧୁଆ ପାଇଁକା ବା ବାସନ ବାସନ ଧୋଇବା ପାଇଁକା, ପିଇବା ପାଇଁକା ବି ଲୋକ ୟୁଜ୍ କରନ୍ତି। ଏବେ ପ୍ଲାଣ୍ଟ ହେଇଗଲାଣି, ସେ ସବୁ ପ୍ଲାଣ୍ଟ ସବୁ ହେଇଗଲାଣି। ଏବେ 20 ଟଙ୍କାରେ ପାଣି ବିକୁଛନ୍ତି, 25 ଟଙ୍କା ଲେଖା। 12 ଟଙ୍କା ଆମ ଦୋକାନ ମାନଙ୍କ ସବୁ ଲଗାଉଛନ୍ତି, ସେଟା 12 ଟଙ୍କା ଲେଖା। ଦୋକାନରେ ଯେଉଁମାନେ ବିକୁଛନ୍ତି, ସେଟା 20 ଟଙ୍କା ଲେଖା ବିକୁଛନ୍ତି। ଏବେ ସେ ୟୁଜ୍ କରନ୍ତି ପିଇବା ପାଇଁକା।
ନଦୀ ଯେଉଁ ପାଣି ଯାଇ ସେଠୁ ଆମେ ସବୁ ୟୁଜ୍ କରୁଛୁ, ଆମେ ବାସନ ଧୋଇବା ପାଇଁ, ଗାଧୋଇବା ପାଇଁ ସବୁ ୟୁଜ୍ କରୁଛୁ। ତ ଏମିତି ସବୁ ଚାଲିଛି। ଏବେ ଗୋଦାବରୀ ଛାଡ଼ିକି ଷ୍ଟେସନ ଛାଡ଼ିକି ଆସିବା, ଏବେ ଅଲଗା ଷ୍ଟେସନ ପାର ହେଇକିରି, ଏବେ ଛୋଟ ଷ୍ଟେସନ ପାର ହେଇକି ଆସିକି ଏବେ ଚାଲିଛି ଗାଡ଼ି ଆମର ସବୁ। ଏଠି ଏବେ ଆ ଭିତରେ ମୋର ଯେଉଁ ବଗିରେ ଅଛି B4ରେ, ଏଥିରେ ବହୁତ ବଙ୍ଗାଳୀ ଲୋକ ଅଛନ୍ତି, ଓଡ଼ିଆ ଲୋକ କମ୍ ଅଛନ୍ତି ଆମର। ଚାଲିଛି ଗାଡ଼ି ବି ବହୁତ ଲେଟ୍ରେ ଚାଲୁଛି, କହିବାର ନାହିଁ, ବହୁତ ଲେଟ୍। ଯେତେ ଚେଷ୍ଟା କରୁଛି ଗାଡ଼ି ନେଇକି ଯାଉଛି, ଲେଟ୍ ହେଇଯାଉଛି, କାହିଁକି ଲାଇନ୍ ଜାମ୍ ରହୁଛି, ବହୁତ ଯିବା ପାଇଁ ଅସୁବିଧା ହେଉଛି, ଲୋକଙ୍କୁ ହଇରାଣ ହେବାକୁ ପଡ଼ୁଛି ଏଥିରେ ଯାତ୍ରୀମାନଙ୍କୁ। ଗଭର୍ଣ୍ଣମେଣ୍ଟ ଯଦି ଚାହାନ୍ତା କିଛି ସୁବିଧା ବି ହେଇପାରନ୍ତା। ସେଥିପାଇଁ ଟିକେ ଗଭର୍ଣ୍ଣମେଣ୍ଟ ଧ୍ୟାନ ଦେଉ। ଗଭର୍ଣ୍ଣମେଣ୍ଟ ଧ୍ୟାନ ଦେଲେ ଲୋକମାନେ, ଯାତ୍ରୀମାନେ ବହୁତ ସୁବିଧାରେ ଯିବା ପାଇଁ ଚେଷ୍ଟା ପହଞ୍ଚି ପାରିବ ଜାଗାରେ। ଗଭର୍ଣ୍ଣମେଣ୍ଟ ଯଦି ନ ଇଏ କରିବ, ଟିକେ ଧ୍ୟାନ ନ ଦେବ, ଲୋକମାନେ ବହୁତ ହଇରାଣ ହେବେ, ଯାତ୍ରୀମାନେ ବହୁତ ହଇରାଣ ହେବେ ଯିବା ଆସିବା କରିବା ପାଇଁକା। ମୁଁ ଏବେ ଜଷ୍ଟ ଓହ୍ଲାଇକିରି ଷ୍ଟେସନରୁ ଏବେ ଆସିକି ଆମ ମାମୁଁ ଦୋକାନରେ ମୁଁ ବଇଛି ଏବେ। ଏଠି ଆମ ମାମୁଁ ଏଠି ଅଛନ୍ତି, ଏଠି ସାଇ ଅଛି, ଏଠି ମୋ ସାଙ୍ଗ ଅଛି। ଏଇଟା ଆମ ମାମୁଁ ଘର ଦୋକାନ। ଏଠି ଦେଖନ୍ତୁ, ଏଠି ମାମୁଁ ଘର ଦୋକାନ, ଏଠି ବଡ଼ ଦୋକାନ ଆମର। ଏଠି ରାସନ ଦୋକାନ, କିରାନା ଦୋକାନ ତାଙ୍କର ଏଠି ଅଛି ଆମର। ତାଙ୍କର ହାଇଦ୍ରାବାଦରେ କିରାନା ଦୋକାନ ତାଙ୍କର ଏଇଟା। ସେଠି ବସିକି ମାମୁଁ ଘୁମଉଥିଲା ଆମର ବସିକିରି। ରବି ଏଠି ଆମର ପାଣି ନେଇକି ଗଲାଣି, ଆମ କମ୍ପାନୀ ପିଲା ପାଣି ନେଇକି ଗଲାଣି, କମ୍ପାନୀ ବନ୍ଦ କରିକି ଏବେ। ମୁଁ ଏଇଠି ଅଛି। ଆମେ ଯେଉଁ ବେପାର କରୁଥିଲୁ, ମାନେ ଗିରାକ ସବୁ ଆସିଥିଲେ, ତାଙ୍କୁ ଦଉଥିଲୁ, ସବୁ ସଉଦା ପତ୍ର ଦେଇଦେଲି ମୁଁ ତାଙ୍କୁ। ତ ମାମୁଁ ଆମର ଘୁମଉନ୍ତି ବସିକିରି ଏଠି। ଦେଖ, ମାମୁଁ ମୋର ଘୁମଉନ୍ତି ଆଉ ମୁଁ ତ ଏଠି ଦୋକାନରେ ଅଛି। ଟିକେ ଚାଲ ଯିବା ବାହାରକୁ, ବାହାର ଆଡ଼େ ଟିକେ ବୁଲିବା। ଆମର ସବୁ ବାହାର ଦେଖନ୍ତୁ ଆପଣ, ହାଇଦ୍ରାବାଦର ଗାଁ ଭଳିଆ ବି ଅଛି ସହର ସବୁ, ଘର ଦ୍ୱାର ସବୁ। ଆମ ଗାଡ଼ି ଏଠି ତିନିଟା ଥୁଆ ହେଇଛି ବାହାରେ, ସେ ଗାଡ଼ି ବଡ଼ ଗାଡ଼ି ସେଠି ଥୁଆ ହେଇଛି ଆମର। ଏଠି ଅଛି ଆମ ଦୋକାନ ଆମର ଏଇଟା, ମାମୁଁ ଦୋକାନ ଆମର ଏଇଟା। ହନୁମାନ କିରାନା ଷ୍ଟୋର ଲେଖା ହେଇଛି ଏଠି ଆମର। ଏଠି ସାଇ ଏଠି ଆମର ସ୍କୁଲରୁ ଆସିକିରି ଏବେ ଦୋକାନରେ ଆମର ଏଠି ଆସିକି ଅଛି ଆମେ ଏବେ। ଆମେ ତାଙ୍କ ଦୋକାନରେ ଏବେ ଅଛୁ। ଯିବା, 10ଟା ବାଜିଗଲା, ଏବେ ଦୋକାନ ବନ୍ଦ କରି ଯିବା ଏଠୁ ଆମେ ଘରକୁ, ଘରେ ଖାଇବା ପିଇବା କରିବା। ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ନିଶ୍ଚିନ୍ତ ଜଣାଇବେ।